ସାର୍, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ଆପଣ ଏବଂ ମ୍ୟାଡ଼ାମ୍ ମଧ୍ୟ ଡାଏଟ୍ ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଏଇ ପୁରା ପ୍ରୋସେସ୍ ଭିତରେ, ସେ ସଂକ୍ରାନ୍ତରେ କହୁଥିଲେ। ଅନେକ ସମୟରେ ଆମେ ଦେଖୁଛୁ ଯେ ଆଜିକାଲିର ମହିଳାମାନେ ବି, ଯୁବବର୍ଗମାନେ ବି ମୋବାଇଲ ଫୋନ୍ରୁ, ଗୁଗୁଲରୁ ଦେଖିକି ନିଜ ଡାଏଟ୍ ପ୍ଲାନ୍ କରୁଛନ୍ତି। ସେଇଟା କେତେ ଦୂର ଠିକ୍, ନା ଗୋଟେ ପ୍ରପର କନସଲଟେସନ ଦ୍ୱାରା ନିଜ ଡାଏଟ୍ ପ୍ଲାନ୍ କରିବା ଦରକାର?
ଡାଏଟ୍ ତ ଫର୍ଷ୍ଟ ଥିଙ୍ଗ ସବୁ ଜିନିଷରେ। ଇଭେନ୍ ଆମର ଯେଉଁ ୱିମେନ୍ ସେସନ୍ରେ ସେମାନେ ବି ଡିସ୍କସନ୍ କରୁଥିଲେ ଛୋଟ ପିଲାମାନଙ୍କ ପାଇଁ, ଆଜିକାଲି ଫ୍ରାଇଡ୍ ଫୁଡ଼୍ ବହୁତ କମନ୍ ହେଇଗଲାଣି, ସ୍ପେଶାଲି ଫ୍ରେଞ୍ଚ ଫ୍ରାଇଜ୍ ଆଉ ଫ୍ରାଇଡ୍ ଚିକେନ୍। ତ ଡେଫିନେଟଲି ଆପଣ ଯଦି ଗୁଗୁଲ୍ ବି କରିବେ, ସେଇଟା କହିବ ଯେ what are the down side। ତେଣୁ ସେଇଟା ଖରାପ। ତେଣୁ ଯଦି ଗୁଗୁଲ୍ ଦେଖିକିରି, ଆଜିକାଲି ବହୁତ ଆପ୍ସ ବି ଆସିଲାଣି ଆକ୍ଚୁଆଲି କ୍ୟାଲୋରି ଇନଟେକ୍ ତମେ କେତେ କରୁଛ ଆଉ ସେଟା କେତେ ଖର୍ଚ୍ଚ ହେଉଛି ତମର କ୍ୟାଲୋରି, ସେଟା ବି ତମେ କ୍ୟାଲକୁଲେଟ୍ କରିକି ଆପ୍ ହିସାବରେ ସେଟା ବି କରିପାରିବ। ସେଟା କିଛି ଖରାପ ନୁହେଁ, that is a good habit.
Okay sir.
ପାଞ୍ଚଟା ଠାରୁ ଦୂରରେ ରହିବେ, ପାଞ୍ଚ ଛଅଟା ମରୁ: ମଦ, ମଟନ, ମସଲା, ମାଂସ, ମେଦ, ମିଠା, ମୋବାଇଲ। ବୁଝିଲେ? ଏଇଟା ସିମ୍ପଲ୍ ଡାଏଟ୍ ପ୍ଲାନ୍। ଏଇଗୁଡ଼ାରୁ ଯଦି ଆପଣ ଦୂରରେ ରହିବେ, ତାପରେ କ'ଣ କରିବେ? ଆପଣ ଏକ୍ସରସାଇଜ କରିବେ, ଅଳ୍ପହାରୀ ରହିବେ, ମିତହାରୀ ଯେଉଁଟା କହନ୍ତି। ଫୁଲ୍ ଷ୍ଟମାକ୍ ଖାଇବେନି, ଅଧା ଷ୍ଟମାକ୍ ଖାଇବେ, ଚୋବେଇ ଚୋବେଇ ଖାଇବେ। ତ ଆପଣ କେତେଟା ଦାନ୍ତ ଅଛି ଆପଣଙ୍କର?
32ଟା ରୁ କମ୍ ଅଛି।
32ଟା ଦାନ୍ତ।
32ରୁ କମ୍ ଅଛି।
ତ ଆପଣ ଜେଜେବାପା, ଆପଣ ଜେଜେ ଯଦି ଥିବେ ପଚାରିବେ, ସେ କହିବେ 32 ଥର ଚୋବେଇକି ଖା। ଡାଇଜେସନ୍ ସବୁବେଳେ ଏଇଠୁ ଷ୍ଟାର୍ଟ ହୁଏ, ପାଟିରୁ ଷ୍ଟାର୍ଟ ହୁଏ। 32 ଥର ଚୋବେଇକି ଖାଇବେ, 15ରୁ 20 ମିନିଟ୍ ଖାଇବେ, ସାଙ୍ଗେ ସାଙ୍ଗେ ଗିଳି ପକେଇବେନି। ଗିଳି ପକେଇଲେ ହଜମ ହେବନି।
କିନ୍ତୁ ଆଜିର ଫାଷ୍ଟ ଫରୱାର୍ଡ କାମ
ମୁଁ ପୁରା କହିଲି ପୁରା, ମୋବାଇଲ ରଖିବେନି ପୁରା, ମଦ, ମଟନ, ମସଲା, ମାଂସ, ମେଦ, ମିଠା, ମାଦକ ଦ୍ରବ୍ୟ।
ଗୋଟେ ଉଦାହରଣ ସାର୍, ମୁଁ ଇଣ୍ଟରପ୍ଟ କଲି ଆପଣଙ୍କୁ। ଯେମିତି ସ୍ପିଡ ଲାଇଫଷ୍ଟାଇଲ ଆମର ହେଲାଣି, ଆମେ ଅଫିସରେ ଅଛୁ, କାମ ଅଛି, ଆମ ପାଖରେ ସେତେ ଅଧିକ ସମୟ ନାହିଁ ଯେ ଆମେ 20 ମିନିଟ୍, ଅଧଘଣ୍ଟା ବସିକି ଖାଇପାରିବା।
ତାହେଲେ ଆପଣଙ୍କ ଆପଣଙ୍କ ପାଖରେ କାମ ତାମାନେ ନାହିଁ, ଆପଣ ବିଜି ନୁହଁ।
ସେ କ୍ଷେତ୍ରରେ କ'ଣ କରିବା ଦରକାର?
ଯିଏ ଲୋକ କୁହେ ନା ମୁଁ ବିଜି, ସିଏ ଆକ୍ଚୁଆଲି ବିଜି ନଥାଏ, ଜାଣନ୍ତୁ ଏଇଟା। ତାମାନେ ଆପଣ ଟାଇମ୍ର ୟୁଟିଲାଇଜେସନ୍ ଠିକ୍ରେ କରିବା ଜାଣିନାହାନ୍ତି। ଆପଣଙ୍କ ପାଖରେ କ'ଣ 20 ମିନିଟ୍ ଟାଇମ୍ ନାହିଁ ଖାଇବା ପାଇଁ? ଆପଣଙ୍କ ପାଖରେ କ'ଣ 20 ମିନିଟ୍ ଟାଇମ୍ ନାହିଁ ସକାଳେ ଯାଇକି ଏକ୍ସରସାଇଜ୍ କରିବା ପାଇଁ? ବୁଝିଲେ? ଆଉ ରାତିରେ ଶୋଇଲା ବେଳକୁ ମୋବାଇଲଟା ଦେଖିକି ଶୋଇବେ। ଆପଣ କ'ଣ ଚୁପଚାପ ଶୋଇପାରିବେନି 8ରୁ 10 ଘଣ୍ଟା? ମୁଁ ଗୋଟେ ଘଣ୍ଟା ମର୍ଣ୍ଣିଂ ୱାକ୍ କରେ ସବୁଦିନ, ଲାଷ୍ଟକୁ 15 ବର୍ଷ ହେଇଗଲାଣି। ମୋତେ 53 ଇୟର୍ ହେଲାଣି। ମୁଁ ଯେକୌଣସି 20 ବର୍ଷର ପିଲାକୁ କହିବେ ଏଇଠୁ କଟକ ଚାଲିକି ଯା, ସେ ଯାଇପାରିବନି, ମୁଁ ଚାଲିକି ପଳେଇବି। ମୁଁ କେବେ ଲିଫ୍ଟ ୟୁଜ୍ କରେନି, ବହୁତ କମ୍ ଟାଇମ୍ ଲିଫ୍ଟ ୟୁଜ୍ କରେ ଆମ ହସ୍ପିଟାଲରେ। ମୁଁ ସବୁବେଳେ ଷ୍ଟେୟାର କେସ୍ରେ ଯାଏ। ଏଠି ତ କାର୍ଡ଼ିଓଲୋଜିଷ୍ଟ ବସୁଛନ୍ତି, ସିଏ ମୋତେ ଟକ୍କର ଦେଇପାରିବନି। କାର୍ଡ଼ିଓଲୋଜିଷ୍ଟ, ତାଙ୍କୁ କହିବେ ଚାଲନ୍ତୁ ଯିବା ସିଡ଼ି ଚଢ଼ିବା, ସେ ମୋ ସାଙ୍ଗରେ ସିଡ଼ି ଚଢ଼ି ପାରିବେନି। ସେ ମୋ ଠାରୁ ସାନ ହେଇଯାଇପାରନ୍ତି କି ସେମ୍ ଏଜ୍ରେ ହେଇଥିବ। ସେ ଦେବାଶିଷ ବି ବସୁଛନ୍ତି, ଚାଲିପାରିବେନି। ତ ଆପଣ ଯଦି ଏକ୍ସରସାଇଜ, ଡାଏଟ୍ ଯଦି ହ୍ୟାବିଟ୍ରେ ନ ପକାଇବେ, ସେଇଟା ଖରାପ ହେଇଯିବ। ଆଉ ଆପଣ କହିବେ ମୁଁ ମଦ ପିଇବି, ମୁଁ ସିଗାରେଟ୍ ଟାଣିବି, ମୁଁ ଗୁଟକା ଖାଇବି, ମୁଁ ହେଲ୍ଦି ରହିବି। କେବେ ବି କୌଣସି ଭଗବାନ ଆସିଲେ ବି ଆପଣଙ୍କୁ ବଞ୍ଚେଇ ପାରିବନି। ଆପଣ କହିବେ ମୋର ଲିଭର ଫ୍ୟାଟି ଲିଭର ହେଲାଣି, ସିରୋସିସ୍ ହେଇଗଲାଣି, ତାପରେ ମଦ ପିଇବି, ହେଇପାରିବନି। ତ ଆପଣଙ୍କୁ ତାମାନେ ଯଦି କହିବେ, ସଂକ୍ଷିପ୍ତରେ କହିବେ, ଆପଣଙ୍କୁ ଭଲ ଡାଏଟ୍ ଖାଇବେ, ଏକ୍ସରସାଇଜ କରିବେ, ସାଉଣ୍ଡ ସ୍ଲିପ୍ ନେବେ। ଆଉ ଯେଉଁ ଆଠଟା କି ନଅଟା କହିଲି, ଆଉ ଥରେ ପୁଣି କହୁଛି: ମଦ, ମଟନ, ମସଲା, ମାଂସ, ମେଦ, ମିଠା, ମୋବାଇଲ, ମାଦକ ଦ୍ରବ୍ୟ। କୌଣସି ପ୍ରକାର ମାଦକ ଦ୍ରବ୍ୟ ଆପଣ ଖାଇପାରିବେନି। ଖାଇଲା ମାନେ ଆପଣଙ୍କୁ ନିଶ୍ଚୟ ହେବ, ଆଇଦର ଓରାଲ କ୍ୟାନ୍ସର ହେବ। କୁହନ୍ତୁ କେଉଁ ଗୋଟେ ମାଦକ ଦ୍ରବ୍ୟ କୁହନ୍ତୁ ଯାହାର ଯେଉଁଟାକି ଭଲ ମାଦକ ଦ୍ରବ୍ୟ। ସବୁଗୁଡ଼ା ଆଠଟା କ୍ୟାନ୍ସର କରିବ। ମଦ ଯଦି ପିଉଛନ୍ତି ଆପଣ, any quantity of alcohol, ସେଟା ହେଉଛି ଆଠଟା କ୍ୟାନ୍ସରକୁ ଇନଭାଇଟ୍ କରିବ।
Alcohol.
ମୁଁ କହୁନି, ଏଇଟା WHO ଏବେ କହିଛି। ଆଗରୁ କ'ଣ କହୁଥିଲେ? ଏତିକି 20 ml ହେଲେ, 30 ml ହେଲେ ଚଳିଯିବ। ନା, ଆପଣ ଯଦି 60 ବର୍ଷର କ୍ୟାନ୍ସର ହେବାର ଥିବ, 10 ବର୍ଷ ଆଗରୁ ହେଇଯିବ, ଟ୍ରିଗର ହେଇଯିବ କ୍ୟାନ୍ସର। ଓରାଲ କ୍ୟାନ୍ସର ହେବ, ପାନକ୍ରିଆଟିକ୍ କ୍ୟାନ୍ସର ହେବ, ଷ୍ଟୋମାକ୍ କ୍ୟାନ୍ସର ହେବ, କଲୋନ୍ କ୍ୟାନ୍ସର ହେବ, ପ୍ରୋଷ୍ଟେଟ୍ କ୍ୟାନ୍ସର ହେବ, ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେବ। ଆଉ କେଉଁଟା କ୍ୟାନ୍ସର ରହିଲା ଯେ ଆପଣଙ୍କୁ? ସେମିତି ଗୁଟକା ଏଗୁଡ଼ା ସବୁ ଖାଇଲେ ଓରାଲ କ୍ୟାନ୍ସର ସବୁ ହେବ। ତ ମାଦକ ଦ୍ରବ୍ୟରୁ ଦୂରରେ ରହିବେ, ସାଉଣ୍ଡ ସ୍ଲିପ୍ ରହିବ, ଏକ୍ସରସାଇଜ କରିବେ, ମୋଡରେଟ୍ କ୍ୱାଣ୍ଟିଟିରେ ଆପଣ ଖାଇପାରିବେ, ଅଣ୍ଡା ଖାଇପାରିବେ, ମାଛ ଖାଇପାରିବେ, ମନା କରୁନି। ଆଉ ରେଡ୍ ମିଟ୍ ଆଭଏଡ଼ କରିବେ। ଏତିକି ହେଲେ ଆପଣ ସୁସ୍ଥ ଜୀବନଯାପନ କରିବେ।